ଉତ୍ତରଦାୟୀ। ବୌଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ପ୍ରକୃତ ଘଟଣାଟା କ'ଣ? ତାଙ୍କ ବାପା ଆପଣଙ୍କର ଶତ୍ରୁ ଥିଲେ, କ'ଣ ଏତିକି?
ମୂଳତଃ ସେଇଟା। ତା ବାପା ମୋତେ ଯେଉଁ ଘରଟା ବିକିଛି, ସତ୍ୟ ଆସି କହୁଛି ସେ ଘରଟା ତାର। ସେଥିପାଇଁ ଲୋକ ଲଗେଇ ମୋତେ ମାରିଦେବାକୁ ଚାହିଁଲା, କିନ୍ତୁ ମୁଁ ତ ସତରେ ଅଛି, ବଞ୍ଚିଗଲି।
ଭୁଲ କଥା ବିଶ୍ୱଜିତ ବାବୁ। ଡକ୍ଟର ସତ୍ୟ ଆପଣଙ୍କୁ ମାରିବା ପାଇଁ ଲୋକ କେବେ ବି ଲଗେଇ ନଥିବେ। ଆପଣ ଭୁଲ ବୁଝୁଛନ୍ତି। ଏଇଟା ଆଉ କାହାର ଚାଲ। ଆପଣ ନ ବୁଝି ନ ସୁଝି ଡକ୍ଟର ସତ୍ୟଙ୍କ ଉପରେ ଦୋଷ ଲଦି ଦେଉଛନ୍ତି।
ରୋହନ, ସେ ମୋତେ ଧମକ ଦେଇକି ଗଲା, ଆଉ କିଏ କାହିଁକି ପ୍ଲାନ୍ କରିବ? ତା ଛଡ଼ା ସେ ଯାହାକୁ ଟଙ୍କା ଦେଇ ମୋତେ ମାରିବାକୁ ପଠେଇଥିଲା, ସେ ନିଜେ ମାନି ଯାଇଛି ସତ୍ୟ ବର୍ତ୍ତମାନ ହାଜତରେ।
ବିଶ୍ୱଜିତ ବାବୁ, ବିନା ଦୋଷରେ ଆପଣ ଗୋଟେ ଲୋକକୁ ହାଜତକୁ ପଠେଇଛନ୍ତି। ଯୋଉ ଲୋକ ମାନିଛି ସିଏ ଆଉ କାହାଠୁ ପଇସା ଖାଇକି ମାନିଛି। ହୁଏତ ଆପଣ ସେମିତି କରିଥାଇପାରନ୍ତି।
What do you mean?
ମୋର କହିବା କଥା, କାଲି କେମିତି ଜାମିନରେ ସତ୍ୟ ସାର୍ ଆସିବେ ସେ ବ୍ୟବସ୍ଥା ଆପଣ କରିବେ, ନହେଲେ କଥାଟା ବହୁତ ଖରାପ ହବ। ଆସୁଛି।
ନଖା, ସମସ୍ତେ ଉପାସରେ ରହିଯା, ମୁଁ ଏକା ବଞ୍ଚିବି, alone. But without food how can I survive? Yes, F for fun, F for fight, F for food. ଏ ଦୁନିଆରେ ନିଜ ପାଇଁ ଖାଦ୍ୟ ଯୋଗାଡ଼ କରିବା ବହୁତ ଇମ୍ପୋର୍ଟାଣ୍ଟ, ନଥିଙ୍ଗ ଏଲ୍ସ। କିନ୍ତୁ ଡାକ୍ତର, ଫୁଡ୍ ଆଉ fight both are correlated. Correlated ନା? ଖାଦ୍ୟ ପାଇଁ ଯୁଦ୍ଧ ସବୁବେଳେ, ଯୁଗେ ଯୁଗେ। ସର୍ଭାଇଭ୍ ଅଫ୍ the fittest. ଯିଏ ଜିତିଲା ସିଏ ଖାଇଲା, ନଚେତ ମଲା। ଆମକୁ ଜିତିବାକୁ ପଡ଼ିବ। ୟେସ୍।
ମୋତେ ଠିକ୍ କରି କହିବାକୁ ଚାହିଁବ କି, ଥୋମାସକୁ ତମେ କେମିତି ଜାଣିଲ?
ଥରେ ପେଟ ପାଇଁ ଖାଦ୍ୟ ଯୋଗାଡ଼ କରୁ କରୁ ଯୁଦ୍ଧ ହେଇଗଲା, ଏ ବ୍ୟାଟଲ୍। ସେ ଯୁଦ୍ଧରେ ଥିଲେ ଥୋମାସ, ବିଶ୍ୱଜିତ, ଆହୁରି ଅନେକ ସୋଲଜର। ଗୋଟିଏ ବିରାଟ ଯୁଦ୍ଧ ପଡ଼ିଆ, ଏ ଭାଷ୍ଟ ବ୍ୟାଟଲ୍ ଗ୍ରାଉଣ୍ଡ। ମୁଁ ସେଇଠି ବସି।
ମୋତେ ଇଆଡ଼ୁ ସିଆଡ଼ୁ କଥା କୁହନି ପ୍ଲିଜ୍। ଯଦି କହିବାର ଅଛି ମୋତେ କୁହ, ବିଶ୍ୱଜିତ ଆଉ ଥୋମାସ ବାବଦରେ ତମେ କ'ଣ ଜାଣିଛ?
ମୁଁ ଜାଣିଛି ବୋଲି କହିଲି କେତେବେଳେ? ଏ ଦୁନିଆରେ କିଏ କ'ଣ ଜାଣିଛି? ତୁ କ'ଣ ଜାଣିଛୁ ନା ମୁଁ କ'ଣ ଜାଣିଛି? ଆରେ ଆମେ ଜାଣିବା ପାଇଁ ଏଠିକି ଆସିଛେ। What is life? ଏଇଠି ଜୀବନ ଆମକୁ ବତେଇଦେବ ଜୀବନ କ'ଣ।
ଲୋକଟାର ମୁଣ୍ଡ ସତରେ ଖରାପ ନା ଇଏ ଆକ୍ଟିଂ କରୁଛି?
କ'ଣ ଭାବୁଛୁ ଡାକ୍ତର? ଏମିତି ନ ଖାଇ ନ ପିଇ ନିଜକୁ ଜିତିବା ପାଇଁ ପ୍ରସ୍ତୁତ କରିବୁ କେମିତି? You have to win.
ତତେ ଜିତିବାକୁ ପଡ଼ିବ। ସରି ଡାକ୍ତର, ମୋର ଗୋଟେ ବଦ ଅଭ୍ୟାସ ଅଛି, ମୁଁ ବକିବି। ଚୁପଚାପ ରହିବା ମୋ ରକ୍ତରେ ନାହିଁ। ବୁଝିଲୁ ଡାକ୍ତର, ମୋ ପ୍ଲାନେଟ୍ ପୋଜିସନ୍ ଠିକ୍ ନାହିଁ। ମୁଁ ମୋ ଅର୍ବିଟ୍ରେ ଘୁରୁଛି। ମୁଁ ଗୋଟେ ଗ୍ରହ ଯିଏ ଏଣ୍ଟି କ୍ଲକୱାଇଜ୍ ଘୁରେ, ଜଷ୍ଟ ରିଭର୍ସ। ଜାଣିଛୁ ଡାକ୍ତର, ଯେଉଁ ମଣିଷ ନିଜ ଅକ୍ଷର ବିପରୀତ ପଥରେ ଘୁରେ ସେ ଶକ୍ତିମାନ, ସେ ବହୁତ ଶକ୍ତିମାନ।
କୁସୁମ, ତମ ଭାଇଙ୍କ କଥା ଦେଖୁଛ? ଗାଧେଇକି ଆସିବେ, କହିବେ ମୁଁ ଅଫିସ ଚାଲିଲି। ଏମିତି କିଏ ଅଛି ତମକୁ ଗୋଟେ ମିନିଟ୍ରେ ଯୋଗେଇକି ଦବ କହିଲ? ଖାଇବା ଥୁଆ ହେଲା, ଶୁଭୁଛି?
ହଁ, ଯାଉଛି ଯାଉଛି।
ଯାଉଛି ମାନେ ଖାଅ, ତାପରେ ଯାଅ।
ହଁ।
ଆଚ୍ଛା, ତମର କ'ଣ ହେଇଛି କହିଲ?
କାଇଁ, କିଛି ନାହିଁ ତ। ଆରେ, ୟା ଭିତରେ ତୁମେ ଜଳଖିଆ ରେଡ଼ି କରିସାରିଲଣି? ୟାକୁ ଯେ କୁହନ୍ତି ପକ୍କା ଘରଣୀ, ହାତ ବୁଲେଇଦେଲେ ତ ହେଲା। ବୁଝିଲୁ କୁସୁମ, ଭାଉଜ ଖଣ୍ଡେ ତ ପାଇଛୁ ଆଉ।
ତାଙ୍କୁ କ'ଣ କହୁଛ? ମୁଁ କ'ଣ ବୁଝିପାରୁନି କାହିଁକି ଏତେ ଟେକୁଛ?
କାହିଁକି?
ମୁଁ କ'ଣ ମୂର୍ଖ ହେଇଛି? କଥା ବୁଲେଇଲେ ମୁଁ ବୁଝିପାରିବିନି? ଯେତେବେଳେ କିଛି ଗଡ଼ବଡ଼ ଥାଏ ତମେ ଲୁଚେଇବା ପାଇଁ ଚେଷ୍ଟା କର, ଆଉ ଯେତେବେଳେ ତମେ ଲୁଚାଅ ସେତେବେଳେ ମୋତେ ଟେକ।
ସବୁ କଥାରେ ଧରା ପକେଇଦେଲ ଆଉ। ବୁଝିଲୁ କୁସୁମ, ତୋ ଭାଉଜଟି ପକ୍କା ଘରଣୀ ନ ହେଇ କ୍ରାଇମ୍ ବ୍ରାଞ୍ଚରେ ଅଫିସର ହେବା ଦରକାର।
ସେଠି ମୁଁ କ'ଣ କରିଥାନ୍ତି? ସ୍ୱାମୀ ମୁହଁ ଦେଖି ମନ କଥା ଜାଣିବାକୁ ମୋ ମା ଶିଖେଇଛି।
ଆଚ୍ଛା କୁସୁମ, ତୋ ଭାଉଜଙ୍କୁ ପଚାରିଲୁ, ଯେତେବେଳେ ସ୍ୱାମୀ କିଛି ଲୁଚିବା ପାଇଁ ଚେଷ୍ଟା କରୁଥିବେ ସେତେବେଳେ ତାଙ୍କ ପାଖରେ ଠିଆ ହେଇ କଟର କଟର ନ ହେଇ ଚୁପ୍ ହେଇ ଠିଆ ହେବା ପାଇଁ ତାଙ୍କ ମା ତାଙ୍କୁ ଶିଖେଇ ନଥିଲେ?
ଭାଇ, ମୁଁ ଏଇଠୁ ଉଠିଲି, ନହେଲେ ଭାଉଜ ମୋତେ ଗାଳି ଦେବେ। ହୁଁ।
ଆରେ ବସ୍ ବସ୍ କୁସୁମ, ଜାନି।
ହଁ, ମୁଁ କଟର କଟର ହେଉଛି।
ନା ନା ନା, ସତରେ କହିବାକୁ ଗଲେ ତୁମ ସୁମଧୁର ସ୍ୱର ଶୁଣି ମୁଁ ବିମୋହିତ। ତେଣୁ ଏ ଭୋଜନ ମୋ ପାଟିରେ ପ୍ରବେଶ କରିବା ପାଇଁ ନାରାଜ। ମୁଁ ଆସୁ।
ଆଜି ଗୁରୁବାର, ଏମିତି ଖାଇବା ଛାଡ଼ନ୍ତି?
ଛାଡ଼ିଲି କୋଉଠି, କୁସୁମ ଅଛି, ଖାଇଦେବ।
ସବୁବେଳେ ତମର ଏଭଳିଆ।
ଦେଖ, ଆଜି ମୋ ମୁଡ୍ ଭଲ ନାହିଁ। ପଇସା ପାଇଁ ମୁଣ୍ଡ ଚକ୍କର କାଟୁଛି, କୋଉଠି କିଛି ଯୋଗାଡ଼ ବି ହେଇପାରୁନି।
ହଠାତ୍ କାହିଁ ପଇସା ଦରକାର ପଡ଼ିଲା?
ଗୋଟେ କମ୍ପାନୀ ଅର୍ଡ଼ର କ୍ୟାନସେଲ୍ କରିଦେଲା, ପେମେଣ୍ଟ ଦେଲାନି। କ୍ରେଡ଼ିଟ୍ ବହୁତ ବଢ଼ିଯାଇଛି, କମ୍ପାନୀ ଅବସ୍ଥା ବି ଶୋଚନୀୟ। ଆଜି ପାଇଁ ଲକ୍ଷ ଟଙ୍କା ବି ମୋ ପାଇଁ ବହୁତ ବଡ଼ କଥା। ଆଚ୍ଛା ଧରିତ୍ରୀ, ତୋ ପାଖରେ କିଛି ପଇସା ଅଛି କି?
କେତେ ପଇସା ଦରକାର?
ଏଇ 8-10 ଲକ୍ଷ ଟଙ୍କା।
8-10 ଲକ୍ଷ? ମୋ ପାଖରେ ଏତେ ପଇସା କୋଉଠୁ ଆସିବ?
ଭାଇ, 5 ଲକ୍ଷ ହେଲେ ଚଳିବ?
ଆରେ ପଚାରିବାର ଅଛି, ଯା ଯା ଶୀଘ୍ର ଆଣ।
ହଁ, ମୁଁ ଆଣୁଛି।
ତା ଅବଶ୍ୟ ଦେଇନି, କିନ୍ତୁ ଦେବି, ଆଣିକି ଦେବି।
କୁସୁମ ଏତେ ପଇସା କୋଉଠୁ ଆଣୁଛନ୍ତି?
ମୁଁ ଦିଏ, ସିଏ ଖର୍ଚ୍ଚ ନ କରି ରଖିଦିଏ।
ଏତେ ପଇସା?
ହଁ, ଆରେ ତାର କ'ଣ କମ୍ପାନୀରେ ସେୟାର ନାହିଁ ନା କ'ଣ?
ଭାଇ, ସେଲ୍ଫ ଚେକ୍ ଦେଇଛି, ଏନଭେଲପରେ ପୁରେଇ ଦେଲି, ବ୍ୟାଙ୍କରୁ ଡ୍ର କରିଦେବ।
ଓହୋ, ମୋ ଭଉଣୀ ଆଜି ମୋତେ ବଞ୍ଚେଇ ଦେଲା। ଆଉ ଆସ।
ଜଳଖିଆ ଦେଖ।
ଭାଉଜ।
କ'ଣ ହେଲା କୁସୁମ, କିଛି କହିବ?
ଭାଉଜ, ମୁଁ ଭାବୁଥିଲି ଆଜି ତମ ସାଙ୍ଗରେ ଅଫିସ୍ ଯିବି ବୋଲି। ଆକ୍ଚୁଆଲି ତମେ ଯେବେଠୁ ଅଫିସ୍ ସମ୍ଭାଳିଛ ମୁଁ ଆଉ ଯାଇନି। ମୁଁ ଦେଖିବାକୁ ଚାହୁଁଥିଲି ଯେଉଁ ଭାଉଜ ତୁଳସୀ ଚଉରାରେ ପାଣି ଦେଇ ସିଧା ଠାକୁର ଘରକୁ ପଶନ୍ତି ଆଉ ସେଠୁ ରୋଷେଇ ଘରକୁ, ସେ ବି ଏତେ ବଡ଼ ଅଫିସଟାକୁ କେମିତି ସମ୍ଭାଳୁଛନ୍ତି, ଏତେ ଲୋକଙ୍କ କଥା କେମିତି ବୁଝୁଛନ୍ତି।
ବେକରେ ପଡ଼ିଲେ ସମସ୍ତେ ବଜେଇ ଶିଖନ୍ତି କୁସୁମ, ନହେଲେ ମୁଁ କିଏ ଅଫିସ୍ କିଏ? ଚାଲ ଅଫିସ୍ ଆଡ଼େ ବୁଲି ଆସିବ, ଚାଲ।
ଥାଉ ଭାଉଜ, ଆଜି ନୁହେଁ, ଆଉ କେବେ। ଏବେ ଆଉ ମନ ହେଉନି।
ଚାଲ ଦେଖିକି ଆସିବ, ଚାଲ। ମୁଁ ଅଫିସ୍ ଠିକ୍ସେ ସମ୍ଭାଳି ପାରୁଛି କି ନାହିଁ।
ଭାଉଜ, ତମ ହାତରେ ତ ଲକ୍ଷ୍ମୀ ଅଛନ୍ତି, ଯେଉଁଥିରେ ହାତ ଦେବ ବଦଳିଯିବ, ଏମିତିକି ମାଟି ବି ସୁନା ହେଇଯିବ।
କାହିଁ ଆମ ଘରର ଭାଗ୍ୟ ତ ଏଯାଏ ବଦଳିନି, କମ୍ପାନୀ ଭାଗ୍ୟ ବି ସେମିତି ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଚାଲିଛି। ଦେଖାଯାଉ କ'ଣ ହେବ।
ତମେ ଦେଖିବ ଭାଉଜ, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ହଉ କୁସୁମ, ଡେରି ହେଇଗଲାଣି, ମୁଁ ଆସେ।
ଭାଉଜ।
କୁସୁମ, ତମେ କିଛି କହିବା ପାଇଁ ଚାହୁଁଛ ବୋଧେ? କୁହ।
ଭାଉଜ, ମୁଁ ଜାଣିବାକୁ ଚାହୁଁଥିଲି ଯେ ବିଶାଖା ଗାର୍ମେଣ୍ଟସରେ ମୋର କେତେ ପରସେଣ୍ଟ ସେୟାର ଅଛି?
ଆଚ୍ଛା ହଉ, ତମେ ଅଫିସକୁ ଯାଇ କୁମାର ବାବୁ ଆଉ ଆକାଉଣ୍ଟ ଅଫିସରଙ୍କଠୁ ସବୁ ବୁଝି ନେବ, ମୁଁ ସେମାନଙ୍କୁ କହିଦେଇଥିବି।
ଭାଉଜ, ମୁଁ ପଚାରିଲି ବୋଲି ତମେ ଖରାପ ଭାବିଲ କି?
ନାଇଁ, ମୁଁ ଆସୁଛି।
ହେ ଭଗବାନ, ମୁଁ ଭାଉଜଙ୍କୁ ପଚାରି ଠିକ୍ କଲି ତ? ଭାଉଜ ଖରାପ ଭାବି ନାହାନ୍ତି ତ? ହେ ପ୍ରଭୁ, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ମା, ତମେ ମତେ କାହିଁକି ଏତେ କଷ୍ଟ ଦଉଛ? ମୁଁ କି ଦୋଷ କରିଛି? ପିଲାଦିନରୁ ଏକୁଟିଆ କରିଦେଲ, ଥରଟେ ବି ପଚାରିନି। ଏତେ ବଡ଼ ଦୁନିଆରେ ମତେ ତମେ କାହିଁକି ଏକୁଟିଆ କରିଦେଲ? ମତେ ଯିଏ ତା ନିଜ ଝିଅଠୁ ବି ଅଧିକା କରିଥିଲା, ତମେ ତାକୁ ବି ମୋଠୁ ଦୂରେଇ ଦେଲ। ସେଥିପାଇଁ ମୁଁ ତମକୁ କେବେ କିଛି କହିନି। ତାପରେ ପରେ ତମେ ମୋ ଭାଇକୁ ମତେ ଫେରେଇ ଦେଲ, ଏତେ ବଡ଼ ଖୁସି ଦେଲ। ମୁଁ ଥରଟେ ବି ତମକୁ ଧନ୍ୟବାଦ ଜଣେଇନି। ସେଥିପାଇଁ ରାଗିଗଲ କି ମା? ସେଥିପାଇଁ ମତେ ଏତେ କଷ୍ଟ ଦଉଛ? ତମେ କଣ ପ୍ରମାଣ କରିବାକୁ ଚାହଁ? ମୁଁ ଗୋଟେ ଅଲେଖେଣୀ। ମୋ ଛାଇ ମୋ ଭାଇ ଉପରେ ପଡ଼ିଲା ପରେ ଦୁଃଖର ପାହାଡ଼ ତା ଉପରେ ଭାଙ୍ଗି ପଡ଼ିଲା। ଠିକ ଅଛି ମା, ତମେ ଯଦି ଚାହୁଁଛ ତାହେଲେ ମୋ ଭାଇଠୁ ମୁଁ ଦୂରେଇ ଯିବି, କିନ୍ତୁ ମନେ ରଖ, ମୋ ଭାଇ ନିର୍ଦ୍ଦୋଷ। ସବୁ ଦୋଷ ସେ ବିଶ୍ୱଜିତ ରାୟଚୌଧୁରୀର। ସେ ଦୋଷ କରିବ ଆଉ ଦଣ୍ଡ ପାଇବ ମୋ ଭାଇ କାହିଁକି? ମୁଁ କହିଦଉଛି, ଯଦି ମୋ ଭାଇ ନିର୍ଦ୍ଦୋଷରେ ଖଲାସ ନ ହୁଏ, ବିନା ଦୋଷରେ ଦଣ୍ଡ ପାଏ, ତାହେଲେ ମୁଁ ତା ପାଖକୁ କେବେ ବି ଆସିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ଦୀପା, ଦୀପା।
ଅରୁଣ।
ନାଇଁ ଦୀପା, ନାଇଁ।
କଣ ନାଇଁ ଅରୁଣ, କଣ ନାଇଁ? ମୁଁ କାହାର କଣ ଦୋଷ କରିଛି? ଜନ୍ମ ହେଲା ଦିନଠୁ ଖାଲି କଷ୍ଟ ପାଇ ଚାଲିଛି, ଖାଲି କଷ୍ଟ। ତମେ କୁହ ଅରୁଣ, ମୁଁ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ କେବେ ଚିନ୍ତା କରିଛି? ନିଜ କଷ୍ଟ ମନ ଭିତରେ ଚାପି ଦୁନିଆ ଆଗରେ ହସିବାକୁ ଚେଷ୍ଟା କରିନି? କୁହ ଅରୁଣ, ମୁଁ ଚେଷ୍ଟା କରିନି?
ହଁ ଦୀପା।
ତାହେଲେ କାହିଁକି ମୁଁ କଷ୍ଟ ପାଉଛି ଅରୁଣ? ମୁଁ ବି ତ ଗୋଟେ ମଣିଷ ନା। ମୁଁ କେତେ କଷ୍ଟ ସହିବି, କେତେ କଷ୍ଟ ସହିବି? ଠିକ ଥିଲା, ଠିକ ଥିଲା, ମୋ ଜୀବନରେ କିଛି ନଥିଲା। ସତ୍ୟ ଭାଇ କାହିଁକି ମୋ ଜୀବନକୁ ଆସିଲା? ଆଉ ଆସିଲା ଯଦି ସାଙ୍ଗରେ ଏତେ କଷ୍ଟ ଆଣିବା କ'ଣ ଦରକାର ଥିଲା? ଜାଣିଛ ଅରୁଣ, ମତେ ଲାଗୁଛି ମୁଁ ଗୋଟେ ଅଲେଖିଆଣୀ। ସତ୍ୟ ଭାଇ ଯେବେଠୁ ତା ଭଉଣୀ ରୂପେ ମତେ ସ୍ୱୀକାର କଲା, ତା ଜୀବନରେ ଖାଲି କଷ୍ଟ ହିଁ କଷ୍ଟ। ମୁଁ ତା ଜୀବନଠୁ ଦୂରେଇ ଯିବି ଅରୁଣ, ମୁଁ ତା ଜୀବନରୁ ଦୂରେଇ ଯିବି, ଦୂରେଇ ଯିବି।
ନାଇଁ ଦୀପା, ତମେ ଭୁଲ କହୁଛ। ଦୀପା, ମୁଁ ମାନୁଛି ତମେ ଜୀବନରେ ବହୁତ କଷ୍ଟ ପାଇଛ, ହେଲେ କ'ଣ କରାଯିବ? ସମୟ ଦୀପା, ସବୁ ସମୟର ଖେଳ। କେତେବେଳେ କୋଉଠି କାହାକୁ କେମିତି ଅବସ୍ଥାରେ ସମୟ ନେଇ ପହଞ୍ଚେଇ ଦିଏ, ତାର ଟେର କେହି ପାଏନି। ମୋତେ ଦେଖ, ଦୁଃଖର ପାହାଡ଼ ଉପରେ ଠିଆ ହେଇ ଠୋ ଠୋ ହେଇ ହସିବାକୁ ଚେଷ୍ଟା କରୁଛି ମୁଁ। ପାରୁଛି? ପାରୁନି ନା? ତଥାପି ଚେଷ୍ଟା ତ କରୁଛି। ତମେ ବି ଚେଷ୍ଟା କର, ମାଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ତମ ଭାଇଙ୍କର କିଛି ଅସୁବିଧା ହେବନି। ଆସ ଯିବା, ଆସ। କ'ଣ ହେଲା? ଏ ଦୀପା, ଦୀପା, ନାଇଁ ନାଇଁ, ହସିଦିଅ, ହସିଦିଅ।
ଅରୁଣ, ମତେ ବହୁତ କଷ୍ଟ ହଉଛି ଅରୁଣ।
ଜାଣିଛି, ଜାଣିଛି ଦୀପା, କ'ଣ କରାଯିବ? ସେଇଥିପାଇଁ ତ କହୁଛି ହସିବାକୁ ଚେଷ୍ଟା କର, ହସିଦେଲେ ମନ ହାଲକା ହେଇଯିବ। ନାଇଁ, ହସିଦିଅ, ହସିଦିଅ, ଆସ।
ଭାଇ, ମୁଁ କ'ଣ କେବେ ଭାବିଥିଲି ଯେ ଜୀବନରେ ଏମିତି ଦିନ ବି ଆସିବ? ବାପା ଯିବା ପରେ ତମେ ମୋତେ ଏତେ ସ୍ନେହ ଦେଇଥିଲ, ଏତେ ଆଦର ଦେଇଥିଲ ଯେ ବାପା ନାହାନ୍ତି ବୋଲି ମୁଁ କେବେ ଅନୁଭବ ବି କରିନଥିଲି। ମୋ ଜୀବନରେ ତମେ କିଛି ଊଣା ରଖିନଥିଲ ଭାଇ, ବହୁତ ଗେହ୍ଲାରେ ବଢ଼େଇଥିଲ। ଏମିତିକି ମୁଁ ଯେତେବେଳେ ଜୀବନର ସବୁଠୁ ବଡ଼ ଡିସିସନ୍ ନେବାକୁ ଗଲି, ସେତେବେଳେ ନ ଚାହିଁକି ବି ତମେ ମୋ ନିଷ୍ପତ୍ତିକୁ ମାନିଗଲ। ମୋତେ କେବଳ ପଦୁଟିଏ କହିଥିଲ, ଦେଖ କୁସୁମ, ତୁ ଆଜି ମୋତେ ସଙ୍କଟରେ ପକେଇଦେଲୁ। ମୁଁ ତୋ ନିଷ୍ପତ୍ତିକୁ ମାନିବି ଯଦି କୋଉ ହିସାବରେ ମାନିବି? ଭାଇ ହିସାବରେ ନା ବାପା ହିସାବରେ? କେବଳ ଜାଣିଛି ଯେ ତୁ ଯଦି ଏମିତି ନିଷ୍ପତ୍ତି ନେଉଛୁ ତାହେଲେ ତା ପଛରେ ନିଶ୍ଚିତ କିଛି ଗୋଟେ କାରଣ ଅଛି। ହେଲେ ଆଜି ପର୍ଯ୍ୟନ୍ତ ତୋର ସବୁ କଥାକୁ ମୁଁ ମାନିଛି, ସେଥିପାଇଁ ତୋ ନିଷ୍ପତ୍ତିକୁ ବି ମାନିଗଲି। ହଁ, ତମେ ମୋ ଡିସିସନକୁ ବି ମାନିଥିଲ ଭାଇ। ଭାଇ, ତମେ କହିଲ ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ଆମ ଅଫିସର ସେୟାର ନେଇକି ଆମ ଭିତରେ କେବେ ଭୁଲ ବୁଝାମଣା ହେଇଥିଲା? ନାଇଁ ନା? ତାହେଲେ ଆଜି ଯେତେବେଳେ ମୁଁ ସେୟାର କଥା ଭାଉଜଙ୍କୁ କହିଲି, ସେ ମୋତେ ଏମିତି କାହିଁକି କହିଲେ? ମୋତେ ବହୁତ ଖରାପ ଲାଗିଲା ଭାଇ, ବହୁତ ଖରାପ ଲାଗିଲା। ତମେ କିଛି ଶୁଣୁଛ ନା ନାଇଁ ଭାଇ? ଖାଲି ଏମିତି ଚୁପ୍ ହେଇ ଶୋଇଲେ ହବ? ତମେ ଉଠ ନା ଭାଇ, ତମେ ଶୋଇଛ ବୋଲି ତ ଏତେ ସମସ୍ୟା। ଭାଇ, ତମେ ଉଠ ନା ଭାଇ, ଭାଇ ପ୍ଲିଜ, ତମ କୁସୁମର ରାଣ, ଉଠ ଭାଇ।
ଉତ୍ତରଦାୟୀ।